ସମ୍ବଲପୁର ସର୍କଲ୍ ଜେଲ୍ର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଆଉ ତାପରେ କ'ଣ ରହିଥିଲା ପ୍ରଭାବ, ସେ ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛି ସମ୍ବଲପୁର ମଣ୍ଡଳ କାରାଗାର ବା ସର୍କଲ୍ ଜେଲ୍ର ପୁରୁଣା ଫାଟକ ବା ପୁରୁଣା ଏଣ୍ଟ୍ରି ଗେଟ୍। ଏଇ ଗେଟ୍ଟି ଏକ ପ୍ରକାର ଖୋଲାମେଲା ଅବସ୍ଥାରେ ଥିଲା। ବର୍ତ୍ତମାନ ତାକୁ ନୂଆ କାନ୍ଥ ଦିଆଯାଉଛି, କଂକ୍ରିଟ କରାଯାଉଛି, ପୁରା ନିବୁଜ କରିକି ବନ୍ଦ କରାଯାଉଛି। କିଛି ବର୍ଷ ପୂର୍ବରୁ ଏହା ହିଁ ଏଇ ଜେଲ୍ର ଏଣ୍ଟ୍ରାନ୍ସ ପଏଣ୍ଟ ରହିଥିଲା। ଆମେ ଜେଲ୍ର ଢିଲା ସୁରକ୍ଷା ବ୍ୟବସ୍ଥା ସହିତ ୱାଚ୍ ଟାୱାର ଗୁଡ଼ିକ ଯେଉଁ ଖାଲି ପଡ଼ୁଛି ସେ ନେଇକି ଖବର ପ୍ରସାରଣ କରିଥିଲୁ ଏବଂ ତାର ପରେ ପରେ ଜେଲ୍ କର୍ତ୍ତୃପକ୍ଷ ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଥମେ ପୁରୁଣା ଗେଟ୍ର ଫାଟକକୁ ସ୍ଥାୟୀ ଭାବେ ବନ୍ଦ କରିଛନ୍ତି। ଏଠି କାନ୍ଥ ଦେଇଛନ୍ତି, କାନ୍ଥ କାମ ଚାଲିଛି ଏବଂ ଅନ୍ୟପଟେ ଆଉ କିଛି କାମ ସେଠି ଯେଉଁ ଝରକା ଅଛି ସେଠି ମଧ୍ୟ କାମ ଚାଲିଛି। ଇଏ କ'ଣ ପୁରା ବନ୍ଦ ହେବ?
ହଁ ସାର୍।
କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦିଆହେଇଛି କ'ଣ କରିବା ପାଇଁ?
ଏଇଟା ପୁରୁଣା ଗେଟ୍ ଥିଲା ଆଜ୍ଞା, ଭାଙ୍ଗିଗଲା। ତାପରେ ଏଇଟା ନୂଆ କାନ୍ଥ ଦେଇକି ପ୍ଲାଷ୍ଟର କରିକି ଏଇ କାମଟା ମରାମତି କରାହେଉଛି।
ଇଏ ତ ହେଇଗଲା, ଆଜି ପୁରା ପ୍ଲାଷ୍ଟର ସରିଯିବ ହେଇକି।
ହଉ ଆଜ୍ଞା।
ଆଚ୍ଛା, କେବେ ଆପଣଙ୍କୁ ନିର୍ଦ୍ଦେଶ ଆସିଲା କାମ କରିବା ଲାଗି?
ଯାହା ସେ ମାଲିକରୁ ଆଇଥିଲା।
ଆଚ୍ଛା,
ଆଗରୁ 2-4 ଦିନ ପରେ ବି ଆଇଥିଲା।
ହଁ,
ସେଥିପାଇଁ ମାଲିକ ଆମ ଗଲା, ସେଥିପାଇଁ ନୂଆ କାନ୍ଥ।
ଠିକାଦାର କହିଲା ବନ୍ଦ କାମ।
ହଁ, ଠିକାଦାର ଗଲା ବନ୍ଦ କର ବୋଲିକି।
ଆଚ୍ଛା, ଇଏ ପୁରା ପରମାନେଣ୍ଟ ବନ୍ଦ, ଆଉ ଜାନା ଆନା ଏପଟେ ଆଉ ନାହିଁ।
ହଁ, ବନ୍ଦ ଆଜ୍ଞା। ହଁ। ନାଇଁ, ହେବନି ଆଉ।
ଆଚ୍ଛା, ଏପଟେ ଯେଉଁ ଦେଖୁଛୁ ଆଉ କିଛି କାମ, ଇଏ ଝରକା ବି ବନ୍ଦ ହେବ ଏଗୁଡ଼ା ସବୁ। ଟିକେ ଆଗକେ ଆସିଲେ ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ପୁରୁଣା ଗେଟ୍ ଥିଲା ସେ ପୁରୁଣା ଗେଟ୍କୁ ସ୍ଥାୟୀ ଭାବେ ବନ୍ଦ କରାହେଇଛି ଏବଂ ଏଠି ମଧ୍ୟ ଆଉ କିଛି ନିର୍ମାଣ କାର୍ଯ୍ୟ ଚାଲିଛି, ଆକୁ ମଧ୍ୟ ବନ୍ଦ କରାହେଉଛି। ଟିକେ ଭାଇ ଆଗକୁ ଆସନ୍ତୁ। ଆମେ ଯାହା ଦେଖୁଛୁ, ଆଚ୍ଛା, ଏପଟେ କ'ଣ ପଶିବା ପାଇଁ ବାଟ ଥିଲା ବୋଧେ, ଏପଟେ ଯାହା ଦେଖୁଛୁ, ହଁ ନିଶ୍ଚିତ ଭାବେ ଏଇଟା ବୋଧେ ଓଲ୍ଡ, କ୍ୟାମେରା ପର୍ସନ କହିବି, ଇଏ ଗୋଟେ ପରିତ୍ୟକ୍ତ ଅବସ୍ଥା ଥିଲା। ଏଇଟା ବୋଧେ ମୁଲାକାତ ଆଗରୁ ରହୁଥିଲା ଏ ଜାଗାରେ, ପୁରୁଣା ଜେଲର ଉପର ବୋଧେ ଆଜବେଷ୍ଟସ ଭାଙ୍ଗିଥିଲା। ସୁରକ୍ଷା ଦୃଷ୍ଟିରୁ ବୋଧେ କାମ କରାହେଉଛି। ଇଏ କ'ଣ ପୁରା ବନ୍ଦ କରିଦିଆଯିବ, କାନ୍ଥକୁ ନିବୁଜ କରାଯିବ ନିଶ୍ଚିତ ଭାବେ। ଯାହା ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ। ଆଚ୍ଛା, ଆମେ ଯାହା ଦେଖୁଛୁ ଇଏ କ'ଣ ଟୋଟାଲଟା ବନ୍ଦ ହେବ, କାନ୍ଥ ଦେଇ ବନ୍ଦ କରିଦିଆଯିବ।
ହଁ, ଟୋଟାଲ ବନ୍ଦ ହେବ ସାର୍। ହଁ, କାନ୍ଥ ଦେଇକି ବନ୍ଦ ହେବ।
ମାନେ ସେଠି ଯେମିତି ଆପଣ କଂକ୍ରିଟ ଇଟା ଯୋଡ଼େଇ କରି ପୁରା ସ୍ଥାୟୀ କାନ୍ଥ କରୁଛନ୍ତି, ଏଠି ମଧ୍ୟ ସ୍ଥାୟୀ କାନ୍ଥ କରିଦିଆଯିବ।
ହଁ।
ତାମାନେ ଆମେ ଯେମିତି ଜାଗାରେ ଠିଆ ହେଇଛେ, ଏଇଟା ଆକୁ ପୁରା ବନ୍ଦ ହେଇଯିବ, ଇଏ ପୁରା କାନ୍ଥ ବନ୍ଦ ଦିଆହବ।
ପୁରା ବନ୍ଦ ହେଇଯିବ। ହଁ, ପୁରା ବନ୍ଦ ହେଇଯିବ।
ଦେଖନ୍ତୁ, ଇଏ ଜେଲର ପୁରୁଣା ଷ୍ଟ୍ରକ୍ଚର ଅଛି, ୟାକୁ ବନ୍ଦ କରାଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ, କାରଣ ଇଏ ଅନେକ ଦିନ ଆଗରୁ ଏ ପଦକ୍ଷେପ ନେବାର ଥିଲା। କାରଣ ଏପଟେ ଯେହେତୁ କୌଣସି ଆଉ କାରବାର ନାହିଁ ବା ଏପଟେ ଗତାଗତ ଆଉ ନାହିଁ, କିନ୍ତୁ ଏଠିକାର ଝରକା, ଦୁର୍ବଳ କାନ୍ଥ ଏବଂ ଅଧାପନ୍ତିରା ଅବସ୍ଥାରେ ପଡ଼ିଥିବା ଯେଉଁ ପୁରୁଣା ଏଣ୍ଟ୍ରି ପଏଣ୍ଟ ତାକୁ ବନ୍ଦ କରାଯାଉଛି, କାରଣ ଏ ବାଟ ଦେଇକି ହୁଏତ କୌଣସି ଅଘଟଣ ମଧ୍ୟ ଘଟିବାର ଆଶଙ୍କା ରହିଥିଲା। ତେଣୁ ଇଏ ଜେଲ୍ କର୍ତ୍ତୃପକ୍ଷ ପ୍ରଥମ ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ଏଇ ପୁରୁଣା ଏଣ୍ଟ୍ରି ପଏଣ୍ଟ, ପୁରୁଣା ଯେଉଁ ଗେଟ୍ ରହିଥିଲା ଫାଟକ ଜେଲ୍ର, ୟାକୁ ବନ୍ଦ କରାହେଇଛି। ଆପଣ ଦେଖନ୍ତୁ, ଉପରେ ଲେଖା ହେଇଛି 1892 ମସିହା। ଇଏ ଇଂରେଜ ଶାସନ ସମୟର ଜେଲ୍, ଓଡ଼ିଶାର ଅନ୍ୟତମ ପୁରୁଣା ଜେଲ୍ ଏବଂ ସେତେବେଳେ ହୁଏତ କାପାସିଟି ଯାହା ରହିଥିଲା, ପରିବର୍ତ୍ତିତ ସମୟରେ ଅଧିକ ଅପରାଧିକ ସଂଖ୍ୟା ବଢ଼ୁଛି, ଅଧିକ ଅଭିଯୁକ୍ତ ଏବଂ ଅପରାଧୀ ଭିତରେ ସଜା କାଟୁଛନ୍ତି ବା ଯେଉଁମାନଙ୍କର ବିଚାରାଧୀନ ବନ୍ଦୀ ମଧ୍ୟ ରହିଛନ୍ତି, ତାକୁ ଦୃଷ୍ଟିରେ ରଖି ଜେଲ୍ର କଳେବର ବଢ଼ିଛି ଏବଂ ଏଇ ପୁରୁଣା ଫାଟକ ବା ଯେଉଁ ପୁରୁଣା ଏଣ୍ଟ୍ରି ପଏଣ୍ଟ ରହିଥିଲା, ଏଣ୍ଟ୍ରାନ୍ସ ରହିଥିଲା, ପୁରୁଣା ଗେଟ୍କୁ ବନ୍ଦ କରିଦିଆଯାଇଛି ଏବଂ ପ୍ରାଥମିକ ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ଯେଉଁଠି ସମସ୍ୟା କିଛି ଅଛି, ପୁରୁଣା କାନ୍ଥ ଅଛି, ଝରକା ଅଛି, ତାକୁ ସ୍ଥାୟୀ ଭାବେ ବନ୍ଦ କରାଯାଉଛି। ଆଗକୁ ଦେଖିବାର କଥା ପୁଣି କେବେ ୱାଚ୍ ଟାୱାର ଗୁଡ଼ିକରେ ପୂର୍ବ ଭଳି ସୁରକ୍ଷାକର୍ମୀ ମୁତୟନ ବ୍ୟବସ୍ଥା କରାଯିବ, ଯାହାଫଳରେ କି ଜେଲର ସୁରକ୍ଷାକୁ ଅଧିକ ନିଶ୍ଚିତ କରାଯାଇପାରିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।